ଦେଖନ୍ତୁ, ଗୋଟେ ବହୁତ ବଡ଼ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆଜିକାଲିର ମାନେ ହ୍ୟୁମାନିଟି, ମାନେ ମନୁଷ୍ୟମାନଙ୍କର କିଛି ବି ବିବେକ ଜ୍ଞାନ ନାହିଁ, ଯେଉଁଠିକି ଆମ ଘର ସାଇଡ଼୍ ଏମିତି କଚରା ଆଣିକି ପକାଉଛନ୍ତି। ଆଉ ଯେଉଁ କଚରା ଦେଖନ୍ତୁ, ଗୋଟେ ଗାଈ ଆସିକି କେମିତି ଖାଉଛି ତାକୁ। ଯଦି ସେଥିରେ କିଛି ନା ଗୋଟେ ଥିବ, ଛୁଞ୍ଚି କିମ୍ବା କଣ୍ଟା ଜିନିଷ କିମ୍ବା ଆମର କାଚ ଜିନିଷ ଯାହା ବି ହଉ, ସେ ଯଦି ଖାଇଲା ତାହେଲେ ତା'ର ଅବସ୍ଥାଟା କ'ଣ ହେବ ଦେଖନ୍ତୁ। ଏ ଗାଈ ଆସିକି ଏମିତି ଆଜି ନୁହେଁ, ବହୁତ ଥର ଆସିକି ଏମିତି ଖାଉଥିଲା। ହେଲେ ମୁଁ ଭାବିଲି ଆର ଗୋଟେ ଭିଡ଼ିଓ କରିକି ମାନେ ଛାଡ଼ିଲେ କି ତାହେଲେ ଲୋକମାନଙ୍କୁ କିଛି ତ ବୁଦ୍ଧି ଗୋଟେ ଆସିବ, ଦେଖିକି ଟିକେ ସଚେତନ ହେବେ। ଦୟା କରିକି ଏମିତି ଅଳିଆ ଗୁଡ଼ାକ, ଏମିତି କଚରା ଗୁଡ଼ାକ ପକାନ୍ତୁ ନାହିଁ, ଯାହାଫଳରେ ଯେଉଁଠି ନିରୀହ ପଶୁ ଜାତି, ଯେଉଁମାନେ କି କିଛି ବି ଜାଣନ୍ତି ନାହିଁ, ସେମାନେ ଗୁଡ଼ିକ ଖାଇକି ତାପରେ ତାଙ୍କ ଅବସ୍ଥାଟା କ'ଣ ହେବ ସେଇଟା ଆପଣମାନେ ଜାଣିପାରିବେନି। ଯିଏ ଯାହାର ସେଇ ମାନେ ଯିଏ ସେ କଷ୍ଟଟା ଭୋଗିବ ସେ ହିଁ ଜାଣିପାରିବ। ସେ ତ ଅମାୟିକ, ସେ ତ କିଛି କହିପାରିବନି। ତଥାପି ତାକୁ ଯେଉଁ କଷ୍ଟଟା ହେବ, ସେ ତା'ର କଷ୍ଟଟା ସେ ନିଜ ଭିତରେ ହିଁ ସେ ରଖିଥିବ, କିଛି ବି କହିବନି। ଦେଖନ୍ତୁ, ଏମିତି କଚରା ଆଣିକି ପକାନ୍ତୁନି ଦୟାକରି। ଗୋଟେ କଲୋନୀରୁ, ଗୋଟେ ସାହିରୁ ପୁରା ଦୂରରେ ପକାନ୍ତୁ ଆଉ ଗୋଟେ ଡଷ୍ଟବିନ୍ କରିକି ସେଠାରେ ଗଦା କରନ୍ତୁ। ଏମିତି ପ୍ରାୟ ମୁଁ ବହୁତ ଥର ଏଗୁଡ଼ାକ ଦେଖିଛି, ଯେଉଁଟାକି ମୋତେ ବହୁତ ଖରାପ ଲାଗେ। ଆପଣମାନଙ୍କୁ ଆଜି ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। ଗୋଟେ ଥର ମୁଁ ସର୍ଟସରେ ବି ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଭ୍ୟୁଜ୍, ମୋର ଏ ମତାମତରେ ଆପଣମାନଙ୍କର ମତ କ'ଣ ମୋତେ ନିଶ୍ଚୟ ଜଣେଇବେ। ତ ରହିଲି, ବାଏ ବାଏ।